ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ସେମିତି ଭଲରେ ଅଛୁ। ତ ଏଇଟା ଆମର ବହୁତ ଦିନର ଭିଡ଼ିଓ, 2-3 ସପ୍ତାହର ଭିଡ଼ିଓ। ତ ରଜରେ ପିଠା ପିଠି ହେଇନଥିଲା, ଆମେ ଘରକୁ ଯାଇଥିଲୁ, ମାଆଙ୍କ ଦେହ ଭଲ ନଥିଲା, ଆପଣ ଦେଖିଥିବେ ସେ ଭିଡ଼ିଓ। ତ ସେଇଥିପାଇଁ ମାଆ ବି ଆସି ଏଠି କଟକ ପଳେଇ ଆସିଲେ। ତାଙ୍କ ଦେହ ଟିକେ ଭଲ ହେବାରେ, ମେଡ଼ିସିନ ସବୁ ଖାଇଲେ, ଭଲ ହେବାରେ ମୁଁ ଇଟିଲି କରିଥିଲି। ଇଟିଲି ପୁର ଗୁଡ଼ ପୁର ଦେଇ କରିଥିଲି, ମଟର ତରକାରୀ ତା ସହିତ କରିଥିଲି। ଆଉ ତା ପରଦିନର ସନ୍ଧ୍ୟାବେଳର ଭିଡ଼ିଓ ଦେଖନ୍ତୁ। ମୁଁ ଭେଜ୍ ରୋଲ୍ କରିଥିଲି ଘରେ, କ୍ୟାପ୍ସିକମ୍, ଗାଜର, ବନ୍ଧାକୋବି ଦେଇ କରିଥିଲି। ଆଉ ଆମର ମିଠା ଆସିଥିଲା, ଆମର ରୁଦ୍ର ଆସିଥିଲେ, ତ ନେଇକି ଆସିଥିଲେ ମିଠା ସବୁ, ମାନେ ଫ୍ରୁଟି, ସବୁ ରକମର ଜିନିଷ ନେଇକି ଆସିଥିଲେ। ଦେଖନ୍ତୁ, ତାପରେ ଆଉ ଗୋଟେ ଆଶ୍ଚର୍ଯ୍ୟ ଘଟଣା ଦେଖନ୍ତୁ, ଦୁଆର ମୁହଁରେ ଆମର ସାପ ଦେଖନ୍ତୁ। ବର୍ଷା ତ ହେଉଛି ଲଗାତାର, ଏବେ ଦେଖିପାରୁଥିବେ କେଉଁଠି ଏ ସାପ ଉଭାନରୁ ଦୁଆର ମୁହଁରେ ଆସିଲା। ତାପରେ ଚାଲି ଚାଲି ଆସି ସେ କଣରେ ରହିଯାଇଛି। ଆମର ଚପଲ ବସ୍ତା ରହିଥିଲା, ତ ସେଇଠି ରହିଯାଇଛି। ଦେଖିପାରୁଥିବେ କେମିତି ରହିଛି। ଲାଇଟ୍ ପଡ଼ିଲାକୁ ଜମା ଯାଉନଥିଲା। ଆମେ ଲାଇଟ୍ ବନ୍ଦ କଲାକୁ ଖାଲି ଚାଲୁଥିଲା, ଲାଇଟ୍ ଦେଲା ବେଳକୁ ଏମିତି ରହିଲା। ଦେଖିପାରୁଥିବେ, ଆମେ ପୁରା ଛାନିଆ, 3 ମହଲା ଉପରେ କେମିତି ସାପ କେଉଁଠୁ ଆସିଲା। ତାପରେ ୟାଙ୍କୁ ଫୋନ୍ କଲୁ, ଘରେ ବି କେହି ନଥିଲେ। ଇଏ ଫେରେ ଛକରୁ ଆସିଲେ, ଦୁଇଟା ସାଙ୍ଗ ତାଙ୍କୁ ଡାକିଲେ, ତାଙ୍କ ସେ ଭାଇ ବି କାଢ଼ିକି ନେଇକି ଗଲେ ଗୋଟେ ଡବାରେ ନେଇକି ଆମର ବନ୍ଧ ଉପରେ ଶନି ମନ୍ଦିର ପାଖରେ ଛାଡ଼ିଦେଲେ। ମୁଁ ଠିପି ଖୋଲିକି ଛାଡ଼ିଦେବ, କାହିଁକିନା ସେ ତ ଆମର କାହାର କେତେ କ୍ଷତି କରିନି, ଆମେ କାହିଁକି ତାର କିଛି କ୍ଷତି କରିବା? ତ ଗୋଟେ ଜୀବନ ରକ୍ଷା କରିବା କେତେ ମହତ୍ତ୍ୱପୂର୍ଣ୍ଣ। ତ ସେଇଆ କହିଲି, ତାଙ୍କୁ ଡବାରେ ଦେଇଦେଲି, ଡବାରେ ନେଇଗଲେ। ଯାଉ ସାହସ କରି ସେ ନେଲେ, କାହାର କିଛି କ୍ଷତି କରିନି। ତାପରେ ଦେଖନ୍ତୁ, ତାହା ସେଇଦିନର ରାତିରେ ହେଇଥିଲା ଆମର ଚିକେନ୍ ପକୋଡ଼ା। ତ ଫାଷ୍ଟ ଟାଇମ୍ ମୁଁ କୁରକୁରେରେ ଚିକେନ୍ ପକୋଡ଼ା କଲି। ଦେଖନ୍ତୁ, କୁରକୁରେକୁ ଏମିତି ଛେଚିଦେଲି। ତାପରେ ଆମର ମ୍ୟାରିନେଟ୍ କରିକି ରଖିଦେଇଥିଲି ଚିକେନ୍ ସବୁ, ଅଦା ରସୁଣ ପେଷ୍ଟ, କର୍ଣ୍ଣଫ୍ଲାୱାର, ଅଣ୍ଡା ସବୁ ପକେଇକି ତାପରେ ମୁଁ କୁରକୁରେରେ ଗୋଳେଇକି ତାପରେ ମୁଁ ତାକୁ ଛାଣିଲି। ତ ଫାଷ୍ଟ ଟାଇମ୍ ଏଇଟା କଲି, ବହୁତ ବି ଭଲ ଲାଗୁଥିଲା, ଟେଷ୍ଟ ଲାଗୁଥିଲା। ତାଙ୍କ ବାବା ବି କହିଲେ ବହୁତ ଭଲ ଲାଗୁଛି। ତ କ'ଣ କରିବା, ଏମିତି ତ ରହିଛି। ସନ୍ଧ୍ୟାବେଳେ ବି ଆଉ ସେଦିନ କିଛି ଖାଇ ହେଲାନି, ସାପ ହାଉଳି ପଡ଼ିଲା। ତାପରେ ଏମିତି ଦେଖନ୍ତୁ ମୁଁ ଛାଣିଦେଲି, ଖାଇଲେ ଛୁଆ ବି। ଦିନମାନ ବି ଖାଇବା ଠିକ୍ ନଥିଲା ସେଦିନ, କ'ଣ ଗୋଟେ ଅସୁବିଧା ହେଇଯାଇଥିଲା, ଟିକେ ଦେହ ଭଲ ନଥିଲା ବୋଧେ କାହାର। ତ ରାତିରେ ଯାଇକି ଚିକେନ୍ ପକୋଡ଼ା ହେଲା, ସମସ୍ତେ ଖାଇଲେ। ମାଆଙ୍କ ନାଗି ରୁଟି କରିଥିଲି, ଆଉ ନଣନ୍ଦ ଦେଇଥିଲେ ଭଜା ଭଜି, ସିଏ କ'ଣ ଖାଇଲେ। ଆମେ ଆମର ଚିକେନ୍ ପକୋଡ଼ା, ସଜ ପଖାଳ ହେଇଥିଲା, ଖାଇଦେଲୁ ରାତିରେ। ବାର ବି ଥିଲା ସେଦିନ, ବୁଧବାର ହେଇଥିଲା। ଆଉ ସାପ ଛାନିଆ ତ ପଡ଼ିଲା ଦିନମାନ ସେଦିନ ସନ୍ଧ୍ୟା ବେଳୁ ରାତି ସାରା 4-5 ଦିନ ଆଜି ପର୍ଯ୍ୟନ୍ତ ବି ଆମକୁ ଡର ଲାଗୁଛି। ତ ଇଏ 3 ସପ୍ତାହର ଭିଡ଼ିଓ ରହିଯାଇଛି, କାମ ବ୍ୟସ୍ତରେ ମୁଁ ଜମା ପକେଇ ପାଇଲିନି। ଦେଖନ୍ତୁ, ତ ଏମିତି ଚିକେନ୍ ପକୋଡ଼ା କରୁଛି। ମୁଁ ତ କେତେ ଚିକେନ୍ ପକୋଡ଼ା ଆପଣମାନଙ୍କ ସହିତ ସେୟାର କଲିଣି। ତ ଏଇଟା ଫାଷ୍ଟ ଟାଇମ୍ କୁରକୁରେରେ ମୁଁ କଲି, ଦେଖିବା କେମିତି ଲାଗୁଛି। ପୁରା କ୍ରିସ୍ପି ହେଇଥିଲା, ବହୁତ ବି ଟେଷ୍ଟ ଲାଗୁଥିଲା। କ'ଣ କରିବା, ଯାହା ବି ହେଲେ ଛୁଆଙ୍କ ପାଇଁ କିଛି ନା କିଛି ଟିକେ ଟିକେ ଆଇଟମ୍ କିଛି କରିବାକୁ ପଡ଼ୁଛି। ତାପରେ ଏଇଟା ସେ ତାହାର ଦିନ ସକାଳେ କରିଥିଲି ପକୁଡ଼ି। ତାପରେ ଇଏ ଦେଖନ୍ତୁ, ଭାତ ମୁଁ ସେଦିନ ରୋଷେଇ କରିଦେଲି, ଭାତ, ଡାଲି, ଚାଟିଣି, ଏପଟରେ ଭଜା, ପୋଟଳ ଆଳୁ ଭଜା, ସେପଟରେ କଦଳୀ ପୋଟଳ ସବୁ ଫ୍ରାଏ କରିଦେଲି, ଚିପ୍ସ ଟାଇପ୍ର ଛାଣିଦେଲି। ତ ମୁଁ ରୋଷେଇ କରିଦେଇକି ବାହାରିଲି କୁଆଡ଼େ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ମୁଁ କେଉଁଠିକି ଗଲି। ତ ଏଇଭଳିଆ ରଥରେ ତ ଯାଇପାରିଲିନି ଘରକୁ। ରଥ ଗଲା ରବିବାର, ସୋମବାର ଦିନ ମୁଁ ଗାଁକୁ ଗଲି। ଦେଖିପାରୁଥିବେ, ଶାଶୁ ଶ୍ୱଶୁର ଥିଲେ ବୋଲି ମୁଁ ଯାଇପାରିଲିନି, ସେମାନେ ପୁରୀ ପଳେଇଲେ। ତ ମୁଁ ସେଇଥିପାଇଁ ଗଲି ଘରକୁ, 10 ଦିନ ରହିକି ଆସିଲି। ଦେଖନ୍ତୁ, ପୁଅ ପୁରା ଖୁସି ତା ମାମୁଁ ଘରକୁ ଯିବା ପାଇଁ, କିନ୍ତୁ ବାବାଙ୍କୁ ଛାଡ଼ିବାକୁ ଖୁସି ନୁହେଁ। ତାପରେ ଘରେ ପହଞ୍ଚିଗଲୁ। ଦେଖନ୍ତୁ, ତା ପାଇଁ ନେଇଯାଇଥିଲି, ଏଇଟା ଆମର ଡକ୍ଟର ଟାଇପ୍ର ରହୁଛି ଛୁଆଙ୍କର ଖେଳନା। ଘରେ ଖେଳିବା ପାଇଁ କେହି ଛୁଆ ତ ଆମର ନାହାନ୍ତି, କିଛି ନାହିଁ, ଏଇଟା ନେଇଗଲେ ତାର ବସିକି ଖେଳିବ। ସବୁ କାଢ଼ିଦେଲି, ସେ ପୁରା ଖୁସି ହେଇଗଲା, ତ ବସିକି ଖେଳୁଛି ଦେଖନ୍ତୁ। ତ ଭିଡ଼ିଓଟି କେମିତି ଲାଗିବ କମେଣ୍ଟ ମାଧ୍ୟମରେ ଜଣାଇବେ। ସାପ ତ ଦେଖିଲେ ଆପଣମାନେ। ତ ବର୍ଷା ଦିନ, ଆପଣ ଚାରିପାଖ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ଗଛ ବୁଛ ଅଳିଆ ହେଇଥିଲେ, ବଣ ହେଇଥିଲେ ସଫା କରିଦିଅନ୍ତୁ। ତ ମୁଁ ନେଇକି ଯାଇଥିଲି ପରିବାପତ୍ର, ଦୁନିଆ ଜିନିଷ। ବୋଉ ଏଠି ରୁଟି ଭଜା ସବୁ କରୁଛି, ସବୁ ଅଟା ଦଳି ସାରିଥିଲା। ତ ମୁଁ ସନ୍ଧ୍ୟା ଟାଇମ୍ରେ ଯାଇକି ପହଞ୍ଚିଲି, ମୁଁ ସବୁ ନେଇଯାଇଥିଲି। ଆମର ତ ପରିବା ଦୋକାନ ଯାଇ ଘରକୁ ଗଲି, ଅଦା ରସୁଣ ପରିବା କିଛି ନେଇଯାଇଥିଲି, ଏ ବାବା ଦେଇଦେଲେ। ମୋ ପୁଅ ଏଠି ସବୁ ମୁଁ ତାକୁ ପିନ୍ଧେଇଦେଲେ, ମାନେ ଏମିତି ସବୁ କରନ୍ତି, ଚଷମା ପିନ୍ଧିବୁ, ଫୋନ୍ କରିବୁ, ଇଞ୍ଜେକ୍ସନ୍ ଦେବୁ, ତ ସେମିତି କଲା। ଏମିତି ମଜାମସ୍ତି ମା ପୁଅ ଯାଇକି କଲୁ ସେଦିନ ପହଞ୍ଚିକି। ଦେଖନ୍ତୁ, ତାପରେ କଣ୍ଟିନ୍ୟୁ ମୋ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ। ତ ତାପରେ ସେଇଦିନ ରାତିର ଭିଡ଼ିଓ ଦେଖନ୍ତୁ, ଆମେ ମା ପୁଅ ମଜାମସ୍ତି କରୁଛୁ। ଆମ ଟିଭି ବି ଚାଲିଛି, କେହି ଦେଖିବାକୁ ନାହାନ୍ତି। ମୋତେ ତ ଟିଭି ବହୁତ ଦିନ ହେଲା ଛାଡ଼ିଲିଣି, ଆଉ ଦେଖୁନି। ତ ଏମିତି ବୋଉ ସେପଟ ଘରେ ଆମର ମାଟି ଘରେ ଯାଇକି ରୋଷେଇ କରୁଛି, ରୁଟି ଭଜା କ'ଣ କରୁଛି। ଆମେ ଏଇଠି ମା ପୁଅ ସବୁ ଆମର ଦାଣ୍ଡ ଦୁଆର କବାଟଟା କଡ଼ା ହେଇଛି, କ'ଣ ଉଇ ଲାଗିଗଲା ଭାଇ।
ମୋ ଭାଇ ତାକୁ କାଟି ଦେଇଛି। ସେ କ'ଣ ସବୁ ଲିକ୍ୱିଡ଼ ଦିଆ ହେଇକି ଫେର ବନ୍ଧ ବସିବ, କବାଟ ଲାଗିବ। ତ ଏମିତି ମା ପୁଅ ମସ୍ତି କରୁଛୁ, ବସିଛୁ। ତାପରେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମ ଘରେ କ'ଣ କେମିତି ମଜାମସ୍ତି କଲୁ, କିଏ କିଏ ସମସ୍ତେ ଆସିଲେ, ଆପଣମାନେ ଦେଖିବେ, ଜାଣିପାରିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓଟି କେମିତି ଲାଗିବ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।